Hello Odisha, how are you? ଚାଲନ୍ତୁ, ଆଜି ଆମେ ଚିଲି ମସରୁମ୍ କେମିତି ଘରେ ପ୍ରସ୍ତୁତ କରାଯାଏ ପ୍ରସ୍ତୁତ କରିବା। ଚାଲ, ଆଜିର ବହୁତ ଟେଷ୍ଟି ଚିଲି ମସରୁମ୍ର ରେସିପି ଷ୍ଟାର୍ଟ କରିବା। ଚିଲି ମସରୁମ୍ ପାଇଁ ମୁଁ 500 ଗ୍ରାମର ମସରୁମ୍ ନେଇଛି। ମସରୁମ୍କୁ ମଝିରୁ ଦୁଇ ଫାଳ କରିକି ନେଇ ନେଇଛି ଭଲ ଭାବେ ଧୋଇକି। ଆଉ ଚାରିଟି ମିଡ଼ିୟମ୍ ସାଇଜ୍ର ଏଇଠି ପିଆଜ ନେଇଛି, ଗୋଟିଏ ବଡ଼ ସାଇଜ୍ର ସିମଲା ମିର୍ଚ ନେଇଛି। ଏଇଠି 2 ଚାମଚ ପାଖାପାଖି ମୁଁ ରସୁଣକୁ ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଏଇଠି 1 ଚାମଚ ପାଖାପାଖି ଅଦାକୁ ଖଣ୍ଡ ଖଣ୍ଡ କରିକି ନେଇ ନେଇଛି। ଏଇଠି ଡାର୍କ ସୋୟା ସସ୍ 3 ଚାମଚ ନେଇଛି। ଏଇଠି କିଛି ରିଫାଇନ୍ ତେଲ ନେଇଛି। ଏଇଠି ମଇଦା ଆଉ କର୍ଣ୍ଣଫ୍ଲୋରକୁ ନେଇଛି। ଏଇଠି ମୁଁ 1 ଚାମଚ ପାଖାପାଖି ଭିନେଗାର ନେଇଛି। ଏଇଠି କାଶ୍ମୀର ରେଡ୍ ଚିଲିକୁ 1 ଚାମଚ ନେଇଛି। ଆଉ ଧନିଆ ପତ୍ରକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି କାଟି ନେଇଛି। ଆଉ ତିନିଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଛି। ଆଉ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଗୋଲମରିଚ ଗୁଣ୍ଡକୁ ନେଇଛି ଏଇଠି। ଚାଲନ୍ତୁ, ଏବେ ଆମେ ମସରୁମର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଠାରେ କର୍ଣ୍ଣଫ୍ଲୋର 2 ଚାମଚ, ମଇଦା 2 ଚାମଚ ଏଡ଼୍ କରିନେବା। କର୍ଣ୍ଣଫ୍ଲୋର ଆଉ ମଇଦାର ପରିମାଣ ସମାନ ହେବା ଦରକାର। ତାପରେ ଆମେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ଆଉ କିଛି ଗୋଲମରିଚ ଗୁଣ୍ଡ ଏଡ଼୍ କରିନେବା। ଗୋଲମରିଚ ଗୁଣ୍ଡ ଏଡ଼୍ କରିବା ଦ୍ୱାରା ତାର ସ୍ୱାଦ ଭଲ ଆସିଥାଏ। ତାପରେ ଏହାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଭଲ ଭାବେ ସବୁ ଇଏକୁ ମିକ୍ସ କରିନେଲି। ବର୍ତ୍ତମାନ ତେଲ ବି ଗରମ ହେଇଗଲାଣି। ମୁଁ ଏବେ କଢ଼େଇରେ ମସରୁମକୁ ଫ୍ରାଏ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଭଲ ଭାବେ ଫ୍ରାଏ କରି ନେଉଛି। କିଛି ସମୟ ଲାଗିବନି ମସରୁମକୁ ଫ୍ରାଏ ହେବା ପାଇଁ। ମଝି ମଝିରେ ଓଲଟେଇ ଦେବା। ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ମସରୁମକୁ କାଢ଼ି ନେଉଛି। ସେମ୍ ପ୍ରୋସେସରେ ବାକି ଥିବା ମସରୁମକୁ ମୁଁ ଭଲ ଭାବେ ଫ୍ରାଏ କରିନେଲି। ଏଠି ମୁଁ କଢ଼େଇ ନେଇ ନେଇଛି। କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ସସ୍ ତିଆରି ପାଇଁ 4 ଚାମଚ ତେଲ ନେଇ ନେଉଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପୂର୍ବରୁ କଟା ହେଇଥିବା ରସୁଣକୁ ପକେଇ ନେଉଛି। ଏବେ ମୁଁ ଅଦା ଏଡ୍ କରି ନେଉଛି। ଅଦା ରସୁଣ ଭାଜିଗଲାଣି। ଏବେ ମୁଁ ଏଥିରେ ପିଆଜକୁ ଏଡ୍ କରି ନେଉଛି। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ସିମଲା ମିର୍ଚକୁ ଏଡ୍ କରିବା। ପିଆଜ ଓ ସିମଲା ମିର୍ଚର ପରିମାଣ ସମାନ ଭାବେ ମୁଁ ନେଇଛି।
ସାଥିରେ ହିଁ ଏଥିରେ ମୁଁ ଗୋଟେ ଚାମଚ ଭିନେଗାର ଏଡ଼୍ କରି ନେଉଛି। 3 ଚାମଚ ପାଖାପାଖି ଡାର୍କ ସୋୟା ସସ୍ ମୁଁ ଏଡ଼୍ କରି ନେଉଛି। ଏଥିରେ ମୁଁ ଗ୍ରୀନ୍ ଚିଲି ସସ୍ ଏଡ଼୍ କରି ନେଉଛି ଆଉ ଟମାଟୋ ସସ୍ 4 ଚାମଚ ନେଇ ନେଉଛି। ତାପରେ ସବୁକୁ ଭଲ ଭାବେ ମୁଁ ମିକ୍ସ କରି ନେଉଛି। କିଛି ସମୟ ଭାଜି ହେଲା ପରେ ଆମେ ଏଥିରେ ପାଣି ଏଡ଼୍ କରିବା। ଏବେ ଆମେ କାଶ୍ମୀରୀ ରେଡ଼୍ ଚିଲିକୁ ଏଡ଼୍ କରିନେବା ଆଉ ଗୋଲମରିଚ ଗୁଣ୍ଡକୁ ଅଳ୍ପ ପରିମାଣରେ ମୁଁ ଏଡ଼୍ କରି ନେଉଛି। ଏଇଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ତାର ଗୋଟେ ବଟର ପ୍ରସ୍ତୁତ କରି ନେଇଛି। ଏବେ ମୁଁ ଏହାକୁ ଏଇ ମିଶ୍ରଣରେ ଏଡ଼୍ କରିନେବି। ଏଡ଼୍ କରିବା ଦ୍ୱାରା ତାର ଥିକନେସ୍ ଟିକେ ବଢ଼ିଯିବ ଆଉ ବହଳିଆ ହେଇଯିବ। ଏବେ ମୁଁ ଏଥିରେ ଅଳ୍ପ ପାଣି ଏଡ଼୍ କରିନେଇଛି। ପାଣି ଏଡ଼୍ କଲା ପରେ ମିକ୍ସ କରିନେଲି ଭଲ ଭାବେ। ଏଥିରେ ମୁଁ ଏବେ ପୂର୍ବରୁ ଫ୍ରାଏ କରି ରଖିଥିବା ମସରୁମକୁ ଏଡ଼୍ କରି ନେଉଛି। ଆଉ ଭଲ ଭାବେ ମିକ୍ସ କରି ନେଉଛି। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଏଡ଼୍ କରି ନେଉଛି, କାରଣ ପୂର୍ବରୁ ବି ମୁଁ ଫ୍ରାଏ କଲାବେଳେ କିଛି ଲୁଣ ନେଇଥିଲି ଆଉ ସସ୍ରେ ମଧ୍ୟ ଲୁଣ ଟିକେ ଥାଏ, ସେଥିପାଇଁ ମୁଁ ଅଳ୍ପ ଲୁଣ ନେଇନେଇଛି ଏବେ। ତାପରେ ଭଲ ଭାବେ ମୁଁ ଏହାକୁ ମିକ୍ସ କରି ନେଉଛି। ଏବେ ଭଲ ଭାବେ ମିକ୍ସ ହେଲା ପରେ ଏଥିରେ ମୁଁ ଅଳ୍ପ ପରିମାଣରେ ପାଣି ଏଡ଼୍ କରିନେବି। ମୁଁ କଭର୍ କରି ନେଇଥିଲି 10 ମିନିଟ୍ ପାଇଁ। 10 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀକୁ ଉଠେଇ ନେଉଛି ଆଉ ଭଲ ଭାବେ ମିକ୍ସ କରି ନେଉଛି। ଆମର ଚିଲି ମସରୁମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଗାର୍ନିସ୍ କରି ନେଉଛି। ଭଲ ଭାବେ ଗାର୍ନିସ୍ କଲା ପରେ ଆମେ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଫାଇନାଲି ଚିଲି ମସରୁମ୍ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସର୍ଭ କରିନେଇଛି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରୂପା କିଚେନ୍ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ।